କିନ୍ତୁ ଯେତେବେଳେ ଜଣେ ବିବାହିତ ଆଉ ଜଣେ ବିବାହିତ ହେଇନି ଅବିବାହିତ, କୌଣସି ଆମ ସମାଜ ମଧ୍ୟ ଗ୍ରହଣ କରିବ ନାହିଁ। ଯେତେବେଳେ ଇଏ ଗୋଟେ ମର୍ଡ଼ର କେସ୍, ଆମ ନୂଆ BNS ଧାରା ଅନୁସାରେ 90 ଦିନ, 90 ଦିନ ମଧ୍ୟରେ ନିଶ୍ଚିତ ଭାବରେ ପୋଲିସ ଚାର୍ଜସିଟ୍ ଦେବ। ସେଥିରେ କିଏ ପ୍ରକୃତ ଅପରାଧୀ ରହିବ କି କିମ୍ବା କିଏ ପ୍ରକୃତ ସାକ୍ଷୀ ରହିବ, ଏହା ସମ୍ପୂର୍ଣ୍ଣ ତଦନ୍ତ ସାପେକ୍ଷ ହେଲା ପରେ ଜଣାପଡ଼ିବ। ଆଉ କୌଣସି ପ୍ରକାର ଅପରାଧୀକୁ ଆଇନର ପଞ୍ଜା ଭିତରୁ ଖସିବା ପାଇଁ ଦିଆଯିବ ନାହିଁ।
ଏ ଯେଉଁ ଝିଅଟି ଅଛି, ଯାହା ଲିଜା, ତା ସାମ୍ନାରେ କ'ଣ ମର୍ଡ଼ର ହେଇଛି? ଏଇଟା କ'ଣ ଆଜ୍ଞା? ଭଲ ପାଇବାରେ ଏଇ ଜିନିଷଟା ଆସେନି ଆଜ୍ଞା। ଏଇଟା ଗୋଟେ ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ ନେଇକି ହେଇଛି।
ପ୍ରେମ ପ୍ରତାରଣା, ତାର କରୁଣ ପରିଣତି ମୃତ୍ୟୁ। ଏହାର ପୁରା ଉଦାହରଣ ଦେଖିବାକୁ ମିଳିଛି ଶୈଳଶ୍ରୀ ବିହାରରେ ହତ୍ୟାକାଣ୍ଡ ପଛର, ଯେଉଁ ସତ୍ୟବ୍ରତ ହତ୍ୟାକାଣ୍ଡ ପଛର ପୁରା ଏ ଘଟଣା। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି, ଯିଏ ରହିଛି ଦୀନବନ୍ଧୁ ନାୟକ ଓରଫ ଦିନେଶ। ଆଉ ଏ ତ୍ରିକୋଣୀୟ ପ୍ରେମକୁ ନେଇ ଏମିତି ହତ୍ୟାକାଣ୍ଡ ହୋଇଥିଲା ବୋଲି ସିଧାସଳଖ କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଥିଲା। ଆଉ ୟାରି ଭିତରେ ସମାଜକୁ କ'ଣ ବାର୍ତ୍ତା ଦେଉଛି? କାହିଁକି ଯେତେବେଳେ ସତ୍ୟବ୍ରତ ଜଣେ ଯିଏ ମୃତ ସତ୍ୟବ୍ରତ, ସିଏ ବିବାହିତ, ଆଉ ଯିଏ ମାରିଛନ୍ତି, ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ ଦିନେଶ, ଦିନେଶ ମଧ୍ୟ ବିବାହିତ, ତାଙ୍କର ଏକ 3 ବର୍ଷର ଛୋଟ ପିଲାଟିଏ ଅଛି। କିନ୍ତୁ ୟାରି ଭିତରେ କ'ଣ ସମାଜକୁ ବାର୍ତ୍ତା ଦେଉଛି ତାହା ଆମେ ଜାଣିବା, ଆଉ କିଛି ଯେଉଁ ଆଇନ ସମ୍ମତ କିଛି ଆଲୋଚନା କରିବା। ଅଛନ୍ତି ସରକାରୀ ଓକିଲ ଅଛନ୍ତି ରଶ୍ମି ରଞ୍ଜନ ବର୍ମା, ଆଉ ଯେଉଁ ଅଛନ୍ତି ସାଇ ରଞ୍ଜନ ମହାନନ୍ଦିଆ। ଆମେ ଟିକେ ରଶ୍ମି ରଞ୍ଜନ ସାର୍ଙ୍କ ପାଖକୁ ଆଗେ ଯିବା, ଆଲୋଚନା କରିବା। ସାର୍, ପ୍ରଥମେ ତ ଯେଉଁ ଘଟଣା, ଆପଣ ସେ ଘଟଣାକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ ଏହା ଏକ ଦୁଃଖଦ ଘଟଣା। ଏଭଳି ଅପରାଧ ନିଶ୍ଚିତ ଭାବରେ ସମାଜକୁ ଏକ ଖରାପ ବାର୍ତ୍ତା ଦେଉଛି। ସମସ୍ତ ପ୍ରକାର ଲୋକ ଏଥିରେ ସଜାଗ ହେବା ଦରକାର ଯେ ଏଭଳି ଭାବରେ ଲୁଚାଛପା ସମ୍ପର୍କରେ ଏଇ ଯେଉଁ ପ୍ରକାର କରୁଣ ପରିଣତି, ଏହା ଭିତରେ ନିଶ୍ଚିତ ଭାବରେ ସମସ୍ତେ ଶିକ୍ଷା ଲାଭ କରିବା ଦରକାର।
କୁହାଯାଉଛି 10 ବର୍ଷ ହେଲା ତାଙ୍କ ସ୍ତ୍ରୀ ଯାହା ସିଧାସଳଖ ଗଣମାଧ୍ୟମ କହିଥିଲେ, ଯେଉଁ ମୁଖ୍ୟ ଅଭିଯୁକ୍ତ ଦିନେଶ 10 ବର୍ଷ ହେଲା ଭଲ ସିଏ ମଧ୍ୟ ଲଭ୍ ମ୍ୟାରେଜ୍ କରିଥିଲେ। ଲଭ୍ ମ୍ୟାରେଜ୍ ପରେ ତାଙ୍କର ଗୋଟେ ଛୋଟ 3 ବର୍ଷର ଝିଅଟିଏ ଅଛି। ୟାକୁ ଛାଡ଼ି ଏଠି ଗୋଟେ ଅନ୍ୟ ଝିଅଙ୍କ ସହିତ ଲିଭିନରେ ରହିବା, ସ୍ୱାମୀ ସ୍ତ୍ରୀର ବାହାରେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହିବା, ତାପରେ ଇଏ ଘଟଣାର ଯେଉଁ ରହିଛି ହତ୍ୟାକାଣ୍ଡର ସୂତ୍ରପାତ ପାଲଟିଥିଲା ସେଇ ପ୍ରେମକୁ ନେଇ, ତ୍ରିକୋଣୀୟ ପ୍ରେମକୁ ନେଇ। କ'ଣ ସମାଜକୁ ବାର୍ତ୍ତା ଦେବ?
ଦେଖନ୍ତୁ, ଲିଭ୍ ଇନ୍ ଅର୍ଥ ହେଲା ଯେ ଯଦି ଅବିବାହିତ ଦୁଇ ଜଣ ରହିଥିବେ ତେବେ ଠିକ୍ ଅଛି, ଅବିବାହିତ ସେମାନେ ରହିପାରିବେ, ଆମର ଭାରତୀୟ ଆଇନ କିମ୍ବା ଆମକୁ ଆଲାଉ କରୁଛି। କିନ୍ତୁ ଯେତେବେଳେ ଜଣେ ବିବାହିତ ଆଉ ଜଣେ ବିବାହିତ ହେଇନି ଅବିବାହିତ, ଏଥିରେ କୌଣସି ପ୍ରକାର ଆଇନ, କୌଣସି ସମ୍ବିଧାନ କେଉଁଠି ମଧ୍ୟ କୌଣସି ଆମ ସମାଜ ମଧ୍ୟ ଗ୍ରହଣ କରିବ ନାହିଁ ଯେ ଜଣେ ବିବାହିତ ପୁରୁଷ ଗୋଟେ ଅବିବାହିତ ଝିଅ ସାଙ୍ଗରେ ଲିଭ୍ ଇନ୍ ରହିବ। ଏହା ଲିଭ୍ ଇନ୍ ନୁହେଁ, ଏହା ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଲୁଚାଚୋରା ପ୍ରେମ ସମ୍ପର୍କକୁ ଏମାନେ ସାକାର କରିବାକୁ ଚେଷ୍ଟା କରୁଥିଲେ। ତାପରେ ଯେତେବେଳେ ତୃତୀୟ ଲୋକର ଏଥିରେ ଆବିର୍ଭାବ ହେଇଛି, ଏ ଘଟଣା ନିଶ୍ଚିତ ହେଇଥିବ ବୋଲି ଆମେ ଜାତି ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ଜଣାପଡ଼ୁଛି, ଆମେ ଯାହା ଅନୁମାନ କରୁଛୁ।
ଆଚ୍ଛା, ଯେଉଁ ରହିଛନ୍ତି ଯିଏ ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ ଲିଜା, ତାଙ୍କ ସେ ଯେଉଁ ତାଙ୍କ ଏବେ ମୁଖ୍ୟ ସାକ୍ଷୀ ଭାବେ ରହିଛନ୍ତି, ପୋଲିସ ମଧ୍ୟ ତାଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି। କିନ୍ତୁ ଏହାରି ଉପରେ ତଦନ୍ତ କେତେ ଦିନ ରହିବା ଦରକାର, ତଦନ୍ତର ଇଏ ତଦନ୍ତ ସରିଛି କି ନାହିଁ, ୟାରି ଭିତରେ କ'ଣ କୁହାଯିବ?
ଦେଖନ୍ତୁ, ଯେତେବେଳେ ଇଏ ଗୋଟେ ମର୍ଡ଼ର କେସ୍, ଆମ ନୂଆ BNS ଧାରା ଅନୁସାରେ 90 ଦିନ, 90 ଦିନ ମଧ୍ୟରେ ନିଶ୍ଚିତ ଭାବରେ ପୋଲିସ ଚାର୍ଜସିଟ୍ ଦେବ। ସେଥିରେ କିଏ ପ୍ରକୃତ ଅପରାଧୀ ରହିବ କି କିମ୍ବା କିଏ ପ୍ରକୃତ ସାକ୍ଷୀ ରହିବ, ଏହା ସମ୍ପୂର୍ଣ୍ଣ ତଦନ୍ତ ସାପେକ୍ଷ ହେଲା ପରେ ଜଣାପଡ଼ିବ। କୌଣସି ତଦନ୍ତ ପ୍ରକ୍ରିୟା ଚାଲୁଥିଲା ବେଳେ କୌଣସି ପ୍ରକାର ନା କୋର୍ଟ ନା କୌଣସି ଲୋକ ପଶିପାରିବେନି। ସେଟା ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ୍ ଅଫିସରର ଇଚ୍ଛାଧୀନ ବ୍ୟାପାର। ସେ ଯେତେବେଳେ ତଦନ୍ତରେ ସମସ୍ତ ସାକ୍ଷ୍ୟ ପ୍ରମାଣ, ତଥ୍ୟଗତ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଆପଣଙ୍କର ସାଇଣ୍ଟିଫିକ୍ ଏଭିଡେନ୍ସ, ଆପଣଙ୍କର ପ୍ରତ୍ୟକ୍ଷଦର୍ଶୀ ଏଭିଡେନ୍ସ ସବୁ ଆଣି ସାରିଲା ପରେ ସେ ସବୁ ମିଶ୍ରଣ କରି ଚାର୍ଜସିଟ୍ ପ୍ରସ୍ତୁତ କରିବ। ଚାର୍ଜସିଟ୍ ପ୍ରସ୍ତୁତ କଲା ପରେ ମଧ୍ୟ ଯଦି ଆବଶ୍ୟକ ପଡ଼େ, ସେ ତାକୁ କିଏ ଓପନ୍ ରଖିପାରିବ କି ଇନଭେଷ୍ଟିଗେସନ୍ ଓପନ୍ ବି ରଖିପାରିବ 193ରେ। ତେଣୁ ଏଇ ଯେଉଁ ପ୍ରକାର ଜିନିଷ ଆପଣ ଆଜି ଲକ୍ଷ୍ୟ କରୁଛନ୍ତି, ଏହା ଏକ ନିଶ୍ଚିତ ଦୁଃଖଦ ଘଟଣା ଏବଂ ନିଶ୍ଚିତ ଭାବରେ ଏହା ଅନ୍ୟମାନଙ୍କୁ ମଧ୍ୟ ଏହା ଯଦି ଏହା ଦ୍ୱାରା ନିଶ୍ଚିତ ମାନଙ୍କୁ କଠୋର ଦଣ୍ଡ ଦିଆଯିବ, ଅନ୍ୟମାନେ ଏଥିରେ ମଧ୍ୟ ସମାଜ ଭଲ ବାର୍ତ୍ତା ଯିବ। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ଏହାକୁ ସଠିକ୍ ତଦନ୍ତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମସ୍ତ ଅପରାଧୀଙ୍କୁ ଗୋଟିଏ ଠିକଣା ଜେଲ୍, ତାକୁ ଠିକ୍ ଭାବରେ ପ୍ରମାଣ କରିବ ଏବଂ କୌଣସି ପ୍ରକାର ଅପରାଧୀକୁ ଆଇନର ପଞ୍ଜା ଭିତରୁ ଖସିବା ପାଇଁ ଦିଆଯିବ ନାହିଁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ଯେଉଁ ଅଛନ୍ତି ସାଇରଞ୍ଜନ ମହାନନ୍ଦିଆ, ସରକାରୀ ଓକିଲ ଅଛନ୍ତି, ଆଲୋଚନା କରିବା। ଯେଉଁ ରହିଛନ୍ତି ଏ ଯେଉଁ ଅପରାଧୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲେ ଗୋଟେ ସମାଜକୁ ଭଲ ବାର୍ତ୍ତା ଯିବ?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ତ ଅଲରେଡ଼ି ହେଇସାରିଲାଣି। ତାକୁ ଆରେଷ୍ଟ ହେଇଯାଇଛି ଦିନେଶ, ଯିଏ ମୁଖ୍ୟ ଆସାମୀ। ଆଉ ଏଇଟା ମୁଁ ଗୋଟେ କଥା କହିବି, ଏଇଟା ଗୋଟେ ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ ନେଇକି ହେଇଛି। ଏଇଟା ଲଭ୍ ଷ୍ଟୋରିଟାକୁ ଆମେ ନିନ୍ଦା କରୁଛୁ। ଆମର ସରକାରୀ ଓକିଲ ହିସାବରେ ସମାଜକୁ ଏଇଟା ଗୋଟେ ଖରାପ ମେସେଜ୍ ଯାଉଛି। ଦେଖନ୍ତୁ, ଏଇଠି ଯିଏ ମାରିଛି ସିଏ ଗୋଟେ ବିବାହିତ, ଆଉ ଯିଏ ଯାହାକୁ ସେ ମାରିଛି ସିଏ ବି ଜଣେ ବିବାହିତ। ଗୋଟେ ଝିଅକୁ ଦୁଇ ଜଣ ଯାକ ଲଭ୍ କରୁଛନ୍ତି, ଯାହା ଆମେ ଆପଣମାନଙ୍କଠୁ ଶୁଣୁଛୁ। ଏଇଟା ଗୋଟେ ସମାଜରେ କେବେ ବି ଗ୍ରହଣୀୟ ନୁହେଁ ଆଜ୍ଞା। ଗୋଟେ ତାର ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି, ଛାଡ଼ିକି ଗୋଟେ ଝିଅ ପଛରେ ଭଲ ପାଇବା, ଆଉ ଭଲ ପାଇକି ସେ କାହିଁକି ସିଏ ଭଲ ପାଉଛି, ମୁଁ ତାକୁ ଭଲ ପାଉଛି, ତାକୁ ଅନ୍ୟ ଜଣେ ମାରିଦେବା, ଏଇଟା ବହୁତ ଗୋଟେ ଖରାପ ମେସେଜ୍। ଆଉ ବହୁତ ଗୋଟେ ବଡ଼ ଆଜିକାଲି ଦୁନିଆରେ ଏଇଟା ବହୁତ ଦିନ ରାମ୍ପାଟଲି ଚାଲିଛି, ଯେଉଁଟାକି ମୁଁ ଆଜି ସରକାରୀ ଓକିଲ ହିସାବରେ ମୁଁ କହିବି, ଏ ଜିନିଷ ତୁରନ୍ତ ଭାବରେ ଆମର ସମାଜ ଏଇଟା ବନ୍ଦ ହେବା ଦରକାର। ଆଉ ଏଇଠି ଯିଏ ଅଭିଯୁକ୍ତ କଠୋର ସଜା ହେବା ଦରକାର, ଆଉ ସଜା ବି ହେବ। କାହିଁକିନା ଏଇଥିରେ ମୁଁ ଯେତିକି ମୁଁ ଜାଣିଛି ଯେ ଏ ଯେଉଁ ଝିଅଟି ଅଛି, ଯାହା ଲିଜା, ତା ସାମ୍ନାରେ କ'ଣ ମର୍ଡ଼ର ହେଇଛି, ଯାହା ଆମେ ଶୁଣୁଛୁ। ଯଦି ହେଇଛି ତାହେଲେ ସେ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ସେ ଗୋଟେ I witness, ଆଉ ତାର I ୱିଟନେସ୍ଟା ବହୁତ vital for the prosecution of the case. ତେଣୁକରି ଏଇଭଳିଆ ଅପରାଧକୁ ଆମେ ସମସ୍ତେ ଦୃଢ଼ ନିନ୍ଦା କରୁଛୁ। ଆଉ ଗୋଟେ ମାନେ ଭଲ ପାଇବାଟା ଏମିତି, ଏଇଟାକୁ ଭଲ ପାଇବା କୁହାଯାଏ ନାହିଁ। ଆଉ ଯେହେତୁ ଦିନେଶ ଧରା ପଡ଼ିଛି, ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଆଉ ପୁଲିସକୁ ସମ୍ପୂର୍ଣ୍ଣ ଭାବରେ ତାର ଆହୁରି ଏଙ୍ଗେଲରେ ଇନଭେଷ୍ଟିଗେସନ୍ କରୁଛନ୍ତି, କରିବାକୁ ଦିଅନ୍ତୁ। ଆଉ ମୁଁ କହିବି ଖାଲି ଏତିକି ସରକାରୀ ଓକିଲ ହିସାବରେ ତ ଆମେ ଏଇଭଳିଆ ଅପରାଧ ଯେଉଁମାନେ କରୁଛନ୍ତି କି କରୁଛନ୍ତି, ମୁଁ ତାଙ୍କୁ ଏତିକି ଇଏ କହିବି, ଏଇଭଳିଆ ଅପରାଧକୁ ଏଇ ଯେମିତି ଗୋଟେ ହେଲା, ଗୋଟେ ଦେଖନ୍ତୁ ଇନସିଡେଣ୍ଟ କ'ଣ ଯେ ରିଭେଞ୍ଜ ନେଉଛି ଗୋଟେ, ଏଇଟା କ'ଣ ମୁଁ ସିଏ ତାକୁ ଭଲ ପାଉଛି ଆଉ ମୁଁ ତାକୁ ଭଲ ପାଉଥିଲି, ସେ କାହିଁ ତାକୁ ଭଲ ପାଇଲା, ମୁଁ ତାକୁ ମାରିଦେବି, ଏଇଟା କ'ଣ ଆଜ୍ଞା? ଭଲ ପାଇବାରେ ଏଇ ଜିନିଷଟା ଆସେନି ଆଜ୍ଞା। ଆଉ ତେଣୁକରି ମୁଁ କହିବି ଏଇଟା ପୁଲିସ ବହୁତ ଭଲ ଭାବରେ ଆମର ମହାନଗର ନିଗମ ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି।
ଲିଜାକୁ ଏବେ ତଦନ୍ତ ଭିତରେ ରଖାଯିବ?
ଦେଖନ୍ତୁ, ଯଦି ଲିଜା ନିଶ୍ଚିତ ଭାବରେ ସିଏ ତା ସାମ୍ନାରେ ଯେତିକି ଯାହା ଇନଭେଷ୍ଟିଗେସନ୍ ଆସିଛି, ଯାହା ମୁଁ ଶୁଣୁଥିଲି ଯେ ତା ସାମ୍ନାରେ ମର୍ଡ଼ର ହେଇଛି, ଯଦି ସିଏ ଦେଖିଛି ଏ ମର୍ଡ଼ରଟି ଆଉ ପ୍ରତ୍ୟକ୍ଷଦର୍ଶୀ, ନିଶ୍ଚୟ ଭାବରେ ସିଏ ତଦନ୍ତର ଅନ୍ତର୍ଭୁକ୍ତ, ଆଉ ତାର ସାକ୍ଷୀଟା ବହୁତ ଭାଇଟାଲ, ଆଉ ସେ ହେଉଛି I witness ଏ କେସ୍ରେ ହେବ, ବୁଝିଲେ।
ଘଟଣାରୁ ଗୋଟେ ଆମେ କହିପାରିବା ଯେଉଁ ତ୍ରିକୋଣୀୟ ଲଭ୍, ତ୍ରିକୋଣୀୟ ପ୍ରେମକୁ ନେଇ ଏତେ ବଡ଼ ଘଟଣା ଘଟିଲା, ଗୋଟେ ଆଇନ କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ ଯେଉଁଥିରେ କି ଅନ୍ୟ ଯେଉଁ ବିବାହିତ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଏସବୁ କରିବାକୁ ଟିକେ ଡରିବେ, ଏମିତି କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ ହେବ?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, ଆମେ ଖାଲି ଗୋଟେ କହିବା ଯେ ଏମିତି କାମରେ ଲିପ୍ତ ହୁଅନ୍ତୁ ନାହିଁ। କାରଣ ଜଣେ ଯଦି ବିବାହିତ ହେଇକି ନିଜ ସ୍ତ୍ରୀକୁ ଛାଡ଼ିକି, ପିଲା ଛୁଆ ଛାଡ଼ିକି ସେ ଆଉ ଜଣେ ଝିଅ ସହିତ ଯଦି କିଏ ଭଲ ପାଉଛନ୍ତି, ଲିଭିଂରେ ରହୁଛନ୍ତି, ଏଇଟା ଗୋଟେ ପବ୍ଲିକ୍ ପଲିସି ଗୋଟେ ହ୍ୟାମ୍ପର ହେଉଛି, ପବ୍ଲିକ୍ ଗୋଟେ ଖରାପ ମେସେଜ୍ ଯାଉଛି। ତ ଅନ୍ୟମାନଙ୍କୁ ମୁଁ କହିବି ଯେ ସେମିତି କାମରେ ଲିପ୍ତ ରୁହନ୍ତୁ ନାହିଁ, ଆଉ ଏଇଟାକୁ ଭଲ ପାଇବା କୁହାଯାଏ ନାହିଁ। ଏହାର ଡେଫିନେସନ୍, ଲଭ୍ର ଡେଫିନେସନ୍ ଏହା ନୁହଁ କେବେ ବି।
ଦେଖନ୍ତୁ, ଯଦି ଆମର ବର୍ତ୍ତମାନ ଏଇ ଯେଉଁ ପ୍ରକାର ଭୁବନେଶ୍ୱର ଭଳି ସିଟିରେ ବହୁ ଜାଗାରୁ ବାହାରୁ ମଧ୍ୟ ଆମ ଅନ୍ୟ ରାଜ୍ୟରୁ, ଅନ୍ୟ ଜାଗାରୁ ବହୁ ଯୁବକ ଯୁବତୀ ଶିକ୍ଷା ଗ୍ରହଣ ନିମନ୍ତେ ଆସୁଛନ୍ତି ଏବଂ ବହୁତ ଲୋକ ମଧ୍ୟ ଏଠି ଆସ୍ତେ ଆସ୍ତେ ମେଟ୍ରୋ ସିଟି ବଢ଼ିଗଲାଣି। ତେଣୁ ଏଭଳି ପରିସ୍ଥିତିରେ ମୁଁ ଆମ ତରଫରୁ ମାନେ ଆଇନ ହିସାବରେ ଆମେ ତ କେସ୍ ଚାର୍ଜସିଟ୍ ହେଲା ପରେ ଟ୍ରାଏଲ୍ ଆସିବ, ଟ୍ରାଏଲ୍ ଆସିଲା ପରେ ଆମର ସରକାରୀ ଓକିଲଙ୍କର ଭୂମିକା ଆସିବ। ଏଇ ଯେଉଁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବର୍ତ୍ତମାନ ସେମାନେ ଜାମିନକୁ ଆମେ ନିଶ୍ଚିତ ଭାବରେ ଦୃଢ଼ ବିରୋଧ କରାଯିବ। କିନ୍ତୁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ଆମର ସିପି, କମିଶନର ପୋଲିସ ଆଉ ଭୁବନେଶ୍ୱର ଆଉ ଆମ ଡିସିପି ମହୋଦୟଙ୍କୁ ଅନୁରୋଧ କରିବି, ଏହାକୁ ଏକ ରେଡ଼୍ ଫ୍ଲାଗ୍ କେସ୍ ମାଧ୍ୟମରେ ଗ୍ରହଣ କରନ୍ତୁ ଏବଂ ତ୍ୱରିତ ଏହାର ତଦନ୍ତ ସାରି ତ୍ୱରିତ ଚାର୍ଜସିଟ୍ ପ୍ରଦାନ କରି ତାକୁ ସ୍ପିଡ଼ି ଟ୍ରାଏଲ୍ ଯେତେ ଶୀଘ୍ର ହେବ କରି ସମାଜକୁ ବାର୍ତ୍ତା ଦେବା ଦରକାର ଏବଂ ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେବ ନା କେସ୍ ଏଭଳି ଭାବରେ ଆମେ କରିବୁ ତେବେ ଆମକୁ ଏମିତି ଦଣ୍ଡ ମିଳିବ। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ଡିସିପି ଆଉ ସିପି ଆଉ କନସର୍ନ ଆଇଓ ଯିଏ ଅଛନ୍ତି ଏଇ କେସ୍ରେ, ସମସ୍ତେ ନିଜ ଚେଷ୍ଟା କରି ଏକ ରେଡ଼୍ ଫ୍ଲାଗ୍ କେସ୍ କରି ଏକୁ ଯେତେ ସ୍ପିଡ଼ି ଟ୍ରାଏଲ୍ ହେଇକିରି ଲୋକଙ୍କ ପାଖକୁ ବାର୍ତ୍ତା ଯିବା ଦରକାର।
ସମସ୍ତଙ୍କର ଗୋଟେ କମେଣ୍ଟ ଆସୁଛି, ଏବେ ଲିଜା କାଣ୍ଡିକୁ ନିହାତି ଗୋଟେ ଦଣ୍ଡ ମିଳିବା ଦରକାର, କାହିଁକିନା ତାହାରି ପାଇଁ ଏମିତି ଘଟଣା ଘଟିଛି ବୋଲି ପୁରା ଘଟଣାର ସୂତ୍ରପାତ ସେଇଠୁ ହେଇଛି। ତା ତ୍ରିକୋଣୀୟ ପ୍ରେମ ହେଇଛି, ଦୁଇଟି ପୁରୁଷଙ୍କର ଏଣ୍ଟ୍ରି ହେଇଛି, ତ ଜଣେ ବଳି ପଡ଼ିଛି।
ତାକୁ କିଛି ଏମିତି କାର୍ଯ୍ୟାନୁଷ୍ଠାନ ନେବା ଦରକାର ସମସ୍ତେ କହୁଛନ୍ତି। କିନ୍ତୁ ଯେହେତୁ ଏଇଟା ଆଇନ ସମ୍ମତ ନୁହଁ, ଯେହେତୁ ହତ୍ୟାକାଣ୍ଡ ତାର କିଛି ସମ୍ପୃକ୍ତ ନାହିଁ ବୋଲି ପୋଲିସ କହିଛନ୍ତି, ଏବେ ତଦନ୍ତ ଭିତରେ ଅଛି। ଯଦି ତଦନ୍ତ ବାହାରେ, ଯଦି ତଦନ୍ତ ପରେ ଇନଭଲଭମେଣ୍ଟ ବାହାରେ, କ'ଣ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଶୁଣା କଥା ଏବଂ ଦେଖିବା କଥା ଏବଂ ତା କିଏ ନ ଦେଖିଲେ ମଧ୍ୟ କେସ୍ ହେଇପାରିବ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ପରିସ୍ଥିତି ଉପରେ ଗୋଟେ ମନେ କରନ୍ତୁ ଗୋଟେ ଜାଗାରେ ଗୋଟେ ଲାଷ୍ଟରେ ମିଳିଲା, ତେବେ ସେଥିରେ କ'ଣ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି କି କୌଣସି ପ୍ରକାର କିଏ ଦେଖିନାହାନ୍ତି, ତା ଅର୍ଥ କ'ଣ ତାକୁ ଦଣ୍ଡ ଦିଆଯିବନି? ତାକୁ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବ। ତା ପାଇଁ ବିଭିନ୍ନ ଇନଭେଷ୍ଟିଗେସନ ବିଭିନ୍ନ ପ୍ରକ୍ରିୟା ଅଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଶୁଣା କଥା ଶୁଣିକିରି ବା କୌଣସି ପ୍ରକାର ଲୋକଙ୍କ କଥା ତଦନ୍ତ ଶୁଣିକିରି ଆମେ କିଛି ଗୋଟେ ମତାମତ ଦେବା ଠିକ୍ ନୁହେଁ। ସମସ୍ତେ ତଦନ୍ତ ସାପେକ୍ଷ। ଯେଉଁ ଘଟଣାରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି ପରେ ମଧ୍ୟ ଜଣାପଡ଼ିପାରେ, ସେମିତି କିଛି କହିହେବନି। ତଦନ୍ତ ଚାଲିଲା ପରେ ଅନ୍ୟାନ୍ୟ ସାକ୍ଷୀ ପ୍ରମାଣ, ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ ଯେ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ତଥ୍ୟ ଆସିବ, ସାଇଣ୍ଟିଫିକ୍ ଅଫିସର ତଥ୍ୟ ଦେବେ। ଆପଣଙ୍କର ସର୍କମଷ୍ଟାନ୍ସିଆଲ ସେ ପରିସ୍ଥିତି, ଘର ଫର ଚାରିପଟର ଚତୁର୍ପାର୍ଶ୍ୱ ସାକ୍ଷୀ ଆସିବ, ତାଙ୍କ ସାକ୍ଷୀ ଆସିବ, ମୁଦୁଲାଙ୍କ ଜମାନବନ୍ଦୀ, ବିଭିନ୍ନ ପ୍ରକାର ଜିନିଷକୁ ନେଇକି ସମ୍ମିଶ୍ରଣ କରାଗଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। କିନ୍ତୁ ମୁଁ ସରକାରୀ ଓକିଲ ହିସାବରେ ଏତିକି ଦାବି କରିବି, ଏଇ କେସ୍ଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରି ମାନ୍ୟବର ପୋଲିସ ପ୍ରଶାସନ, ସରକାରଙ୍କର ଯେଉଁ ଅଛି ମାନ୍ୟବର ଆଇନ ମନ୍ତ୍ରୀଙ୍କ ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳତା, ମୁଖ୍ୟମନ୍ତ୍ରୀଙ୍କ ସବୁ ଅପରାଧୀ ଜେଲରେ ରହିବା, ତାକୁ ପୂରଣ କରନ୍ତୁ। ଆଉ ଯଥାଶୀଘ୍ର ୟାକୁ ରେଡ଼୍ ଫ୍ଲାଗ୍ କେସ୍ କରି ତାକୁ ତୁରନ୍ତ ଚାର୍ଜସିଟ୍ ପ୍ରଦାନ କରି ତଦନ୍ତ ପ୍ରକ୍ରିୟା ସମାପ୍ତ କରି ଚାର୍ଜସିଟ୍ ଦେଲେ ୟାକୁ ଯଥାଶୀଘ୍ର କେସ୍ରେ ସ୍ପିଡ଼ି ଟ୍ରାଏଲ୍ କରିବା ପାଇଁ ଆମେ ଆମ ପକ୍ଷରୁ ଯେତେ ଚେଷ୍ଟା କରିବା ଆମେ କରିବୁ।
ନିଶ୍ଚିତ ଭାବେ ଏ ଘଟଣାକୁ ରେଡ଼୍ ଫ୍ଲାଗ୍ କରିବ ବୋଲି ଟିକେ ସିଧାସଳଖ କହିଛନ୍ତି। କାହିଁକି ଏ ଘଟଣା ନିହାତି ଏକ ସମ୍ବେଦନଶୀଳ, କାହିଁକିନା ସମାଜକୁ ଏକ ଖରାପ ବାର୍ତ୍ତା ଯାଉଛି। ଯେଉଁଭଳି ଭାବେ ବିବାହିତ ହୋଇ ଏକ ଅବିବାହିତ ଝିଅଙ୍କ ସହିତ ସମ୍ପର୍କ ରଖିବା, ସମ୍ପର୍କ ପରେ କେଉଁଭଳି ଭାବେ ତାଙ୍କୁ ହତ୍ୟା କରାଯିବା, ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟା କରାଗଲା, ହତ୍ୟାକୁ ନେଇ ଏବେ ସବୁଆଡ଼ୁ ଏକ ଛି ଛାକର କଥା ଆସୁଛି। କମେଣ୍ଟରେ ଲିଜା କାଣ୍ଡିକୁ ଲୋକ ମଧ୍ୟ ଗାଳି କରୁଛନ୍ତି। ଆଉ ଗାଳି କରିବା ପରେ ଏ ଘଟଣା ନିହାତି ନିନ୍ଦନୀୟ। ଆଉ ସରକାରକୁ ଆମେ ମଧ୍ୟ ଅନୁରୋଧ କରିବୁ, ଏ ଘଟଣାକୁ ଟିକେ ଶୀଘ୍ର ଶୀଘ୍ର ଆର ରାୟ ପ୍ରକାଶ ପାଇଲେ ହୁଏତ ସମାଜକୁ ଏକ ବାର୍ତ୍ତା ଯିବ। ଆଉ ଏମିତି କାମରୁ ସମସ୍ତେ ନିବୃତ୍ତ ରହିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।